ତା ନହେଲେ ପୋଲିସ ତାକୁ ଧରି ନେବ।
ପୋଲିସ?
ହଁ।
କଣ ହେଇଛି ସୁଶୀଲି? କଣ ହେଇଛି ମତେ ଖୋଲି କହୁନ କାହିଁକି? କଣ ହେଇଛି?
ପୋଲିସ କହିଦେଇଛି ରାଧା ସ୍ୱାମୀକି ଗୌରା ମାରିଛି। ହାବୁଡ଼ା ପରେ ତା ଅବସ୍ଥାକୁ ଖରାପ।
ହଁ, ମୋ ଭାଇକୁ ସେଇ ମାରିଛନ୍ତି।
ଭାଉଜ, ମୋ ସାଙ୍ଗ ତ ଏମିତି ନୁହେଁ, ଏ ଦେହଟା ମଶା ମାରିନି, ସେ ପୁଣି ମଣିଷ ମାରିବ? କାହିଁକି ଦଣ୍ଡ ଦଉଛ? କି ଦୋଷ ତମ ପାଖରେ କରିଛି?
ଆଉ କଣ କରିଥାନ୍ତି ତମେ କହୁନ? ମୋ ଡାଡିଙ୍କର କାନ୍ଦୁରା ମୁହଁ ଦେଖି ମୁଁ ନିଜକୁ ରୋକି ପାରିଲିନି। ସତ କଥାଟା ଆପେ ଆପେ ମୋ ମୁହଁରୁ ବାହାରି ଆସିଲା।
କଣଟା ସତ?
ମୋ ଭାଇକୁ ହିଁ ମାରିଛନ୍ତି। କିନ୍ତୁ ତମେ ଜମା ବ୍ୟସ୍ତ ହଉନି ସୁଶୀଲି, ମୁଁ ମୋ ଡାଡିଙ୍କ ପାଖକୁ ଯିବି। ମୁଁ ତାକୁ ମୋ ସ୍ୱାମୀଙ୍କ ପାଇଁ କ୍ଷମା ପ୍ରାର୍ଥନା କରିବି। ତମେ ଦେଖିବ, ସେ ନିଶ୍ଚୟ ମୋ ସ୍ୱାମୀକୁ କ୍ଷମା କରିଦେବେ, ନିଶ୍ଚୟ କ୍ଷମା କରିଦେବେ ସିଏ।
ଏଇ ତମ କଥା ଶୁଣିବେନି। ତମ ଡାଡି ଗୌରା ଘୃଣା କରନ୍ତି। ତମେ ଦେଖିବ, ତମ ଡାଡି ଗୌରାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବେ।
ନାଇଁ ସୁଶୀଲି, ମୋ ଡାଡି ନିଶ୍ଚୟ ମୋ କଥା ଶୁଣିବେ ଯେତେବେଳେ ମୁଁ ଯାଇ ତାଙ୍କୁ କହିବି, ଡାଡି, ତମର ସେଇ ଝିଅ ତା ସ୍ୱାମୀ ପାଇଁ କ୍ଷମା ପ୍ରାର୍ଥନା କରୁଛି ଯୋଉ ଝିଅକୁ ବ୍ଲଡ କ୍ୟାନ୍ସର ହେଇଛି। ତମର ସେଇ ଝିଅ କାନି ପତେଇ ତା ସ୍ୱାମୀର ଜୀବନ ଭିକ ମାଗୁଛି ଯୋଉ ଝିଅ ଆଉ କେଇଟା ଦିନ ପରେ ମରିଯିବ।
ଭାଉଜ,
ତମେ ସବୁ ଜାଣିଛି ସୁଶୀଲ, ସବୁ ଜାଣିଛି। ସେଇଥିପାଇଁ ପରା ନାୟିକା ଭୂମିକାରୁ ମୁଁ ଖଳନାୟିକା ଭୂମିକାରେ ଅଭିନୟ କରୁଛି। ତମେ କହିଲ ସୁଶୀଲି, ମୁଁ ଠିକ ଅଭିନୟ କରିପାରୁଛି ନା? ଠିକ ଅଭିନୟ କରିପାରୁଛି ନା ମୁଁ?
ତମ ଅଭିନୟକୁ ମୋର ପ୍ରଣାମ, ଆଉ ତମ ସ୍ତ୍ରୀ ପଣିଆକୁ କୋଟି କୋଟି।
ସୁଶୀଲି, ଏ ସୁଶୀଲି, ମୋ କଥା ଟିକେ ଶୁଣିଯାଅ ସୁଶୀଲି। ମତେ ବ୍ଲଡ କ୍ୟାନ୍ସର ହେଇଛି ମୁଁ ଜାଣିଛି ବୋଲି ତମେ ଏ କଥା କାହାରିକୁ କହିବନି, ତମ ସାଙ୍ଗକୁ ବି କହିବନି। ତୁମକୁ ମୋ ରାଣ ସୁଶୀଲି, କାହାରିକୁ। ଭଗବାନ, କୋଉ କୋଉ ସବୁ କଥା କହିଦେଲି, ଏବେ କଣ ହବ? କିଏ? ଭାଇ, ତୁ ବଞ୍ଚିଛୁ? ଭାଇ, ତୁ ବଞ୍ଚିଛୁ?
ହଁ, ମୁଁ ବଞ୍ଚିଛି। ହେଲେ ନମି, ରାଧା କାହିଁ?
ରାଧା ପାଖରେ ତୋର କି କାମ?
ଆମେ ଏ ସହର ଛାଡି ବହୁ ଦୂରକୁ ଚାଲିଯିବୁ।
ଆମେ ମାନେ?
ହଁ, ରାଧା ଆଉ ମୁଁ।
ନାଇଁ, ରାଧା ତୋ ସହିତ ଯାଇପାରିବନି। ପାରୁଛୁ ଯଦି ତୁ ଏକୁଟିଆ ଏଠୁ ଚାଲିଯା, କିନ୍ତୁ ରାଧା ତୋ ସହିତ ଯାଇପାରିବନି, ନାଇଁ।
ଓହ, ତୁ ବୁଝୁନୁ କାହିଁକି? ରାଧା ମୋ ସ୍ତ୍ରୀ।
ଥିଲା, ରାଧା ତୋ ସ୍ତ୍ରୀ ଥିଲା, କିନ୍ତୁ ଏବେ ସେ ଆଉ ତୋ ସ୍ତ୍ରୀ ହେଇକି ନାହିଁ। ତୁ ଚାଲିଯା ଏଠୁ।
କଣ ଏମିତି ପାଗଳିଙ୍କ ପରି କଥାବାର୍ତ୍ତା କରୁଛୁ? ଆମର 5 ବର୍ଷର ସମ୍ପର୍କ, ଆମେ ଦୁହେଁ ବାହା ହେଇଛୁ। ତୁ କହୁଛୁ।
କହିଲି ପରା, ତୁ ଏକୁଟିଆ ଏଠୁ ଚାଲିଯା। ରାଧା ଆଉ ତୋ ସ୍ତ୍ରୀ ହେଇକି ନାହିଁ, ସେ ଏବେ ଆଉ ଜଣଙ୍କର ସ୍ତ୍ରୀ ହେଇଯାଇଛି।
ମିଛ! ରାଧା କେବେ ସେମିତିକା ଝିଅ ନୁହଁ। ଆଉ କଣ କେମିତି ବାହା ହବ? ତା ପେଟରେ ପୁରା ମୋ ପିଲା ବଢୁଛି।
କଣ କହିଲୁ? ଆଉ ଥରେ କହିଲୁ, ଆଉ ଥରେ କହ।
ରାଧା ପେଟରେ ମୋ ପିଲା ବଢୁଛି।
ମିଛ, ମିଛ କହୁଛୁ ତୁ, ମିଛ କହୁଛୁ। ସତ କହିଲି ପରା, ମିଛ। କେମିତି ସତ ହବ ଆଲୋ? କେମିତି ସତ ହବ? ତୋ ଗର୍ଭରେ ମୋ ସ୍ୱାମୀଙ୍କ ସନ୍ତାନ ବଢିଛି। ସେ ସନ୍ତାନ ମୋ ସ୍ୱାମୀ ଗୌର ଦାସଙ୍କର, ମୋ ଶ୍ୱଶୁରଙ୍କର। ସେ କଥା କୁହା କଣ୍ଢେଇ, ଏ ବଂଶର ସେ ଉତ୍ତରାଧିକାରୀ।
ସବୁ ବାହାନା ଥିଲା ଏମିତି କହିବା ପାଇଁ ଏ ସୁବ୍ରତ ମତେ କହିଥିଲେ। ସେଦିନ ମୁଁ ମନ୍ଦିରରେ ଜାଣିବାକୁ ପାଇଲି ସୁବ୍ରତ ମରିନାହାନ୍ତି, ବଞ୍ଚିଛନ୍ତି। ଆଉ ସେ ବଞ୍ଚିଛନ୍ତି ବୋଲି ଜାଣିଲେ କିଛି ଶତ୍ରୁ ତାଙ୍କୁ ଜୀବନରୁ ମାରିଦେବେ। ସେଥିପାଇଁ ସେ ସତ କଥା କହିବା ପାଇଁ ମତେ ମନା କରିଥିଲେ। ହେଲେ ତୁ ଆଜି ଏମିତି ପରିସ୍ଥିତି ସୃଷ୍ଟି କଲୁ ଯେ ମତେ ବାଧ୍ୟ।
ମୋ ପିଲାର ବାପା ତୋ ସ୍ୱାମୀ ଗୌର ଦାସ।
ଆମେ ଆସୁଛୁ ନମିତା, ତୁ କାହାରି କହିବୁନି ବଞ୍ଚିଛି। ଚାଲ।
ସାଙ୍ଗ, ତୁ କେମିତି ଚାଲି ଯାଉଛୁ? ତୁ ଚାଲିଗଲେ ମୋ ସ୍ୱାମୀଙ୍କ ଅବସ୍ଥା କଣ ହବ ଲୋ? ମୋ ପରେ ତ ସେ ପୁରାପୁରି ଏକୁଟିଆ ହେଇଯିବେ। ନାଇଁ ସାଙ୍ଗ, ତୁ ଚାଲିଗଲେ ମୋର ଏତେ ତ୍ୟାଗର ମୂଲ୍ୟ କିଛି ରହିବନି। ନାଇଁ, ମୁଁ ଛାଡ଼ିବିନି, ଛାଡ଼ିବିନି ମୁଁ।
ନମିତା, ଡେରି ହେଲେ ସତ ତ ସେମାନେ ସୁବ୍ରତ ମାରିଦେବେ।
କୁଆଡ଼େ ଯାଉ ସେ ସୁବ୍ରତ? କୋଉ ସୁବ୍ରତକୁ ମୁଁ ଚିହ୍ନେନି କି ଜାଣେନି। ମୋର ଭାଇ ଭାଇ କେହି ନାହାନ୍ତି, କିନ୍ତୁ ମୁଁ ତତେ ଛାଡ଼ିବିନି, ଛାଡ଼ିବିନି। ଏ ସାଙ୍ଗ, ସାଙ୍ଗ, ତୁ କେମିତି ଚାଲି ଯାଉଛ? ତୋ ପାଇଁ ମୁଁ କଣ ନ କରିଛି ଲୋ? ମୋ କଥା ଥରେ ବୁଝିଲା।
ବଡ଼ ଆଶ୍ଚର୍ଯ୍ୟ, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ତୁ ବୋଧେ ପୃଥିବୀର ଶ୍ରେଷ୍ଠ ନାରୀ, ଯିଏ ନିଜ ସ୍ୱାମୀର ସ୍ତ୍ରୀ ହବାକୁ ଅନ୍ୟ ଜଣ ନାରୀକୁ ଅନୁରୋଧ କରୁଛି, ପର ସନ୍ତାନକୁ ନିଜ ସନ୍ତାନ କହୁଛି। ନମିତା, ମତେ କଣ ବୁଝିବାକୁ ପଡିବ ଯେ ତୋର ପିଲା ଜନ୍ମ କରିବାର ସାମର୍ଥ୍ୟ ନାହିଁ?